ବ୍ରଜରାଜନଗର ଉପନିର୍ବାଚନରେ ଆଜି ଭୋଟ ଗଣତି। ଝାରସୁଗୁଡ଼ା ସରକାରୀ ଇଞ୍ଜିନିୟରିଂ ସ୍କୁଲରେ ଏହି ଗଣତି କରାଯିବ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ, ତାପରେ ଇଭିଏମ୍ ଗଣତି କରାଯିବ। ଏଥିପାଇଁ 14ଟି ଟେବୁଲ କରାଯାଇଛି। ମୋଟ 20 ରାଉଣ୍ଡ ଗଣତି ହେବାକୁ ଥିବାବେଳେ ଗଣତି କେନ୍ଦ୍ରରେ ଜଣେ ଲେଖାଏଁ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର ଏବଂ କାଉଣ୍ଟିଂ ଆସିଷ୍ଟାଣ୍ଟ ରହି ପୁରା ଗଣତି ପ୍ରକ୍ରିୟାର ତଦାରଖ କରିବେ। ଗଣତି ପାଇଁ 60 ଜଣଙ୍କୁ ନିଯୁକ୍ତ କରାଯାଇଛି। ପ୍ରତି ରାଉଣ୍ଡ ଗଣତି ଶେଷରେ ଫଳାଫଳ ଘୋଷଣା କରାଯିବ। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଭୋଟ ବକ୍ସ ଆଜି ଖୋଲାଯିବ ଏବଂ ଇଭିଏମ୍ରେ ସିଲ୍ ହୋଇଥିବା 11 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ମଧ୍ୟ କରାଯିବ। ଆଉ କିଛି ସମୟର ଅପେକ୍ଷା, କିଭଳି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ?
ଦେଖନ୍ତୁ, ଇତିମଧ୍ୟରେ ଅବଗଣନା ଆରମ୍ଭ ହୋଇସାରିଛି ଯେ ସକାଳ 8ଟା ପରେ ପ୍ରଥମେ ପୋଷ୍ଟାଲ ବାଲଟ ପେପର ଗଣତି କରାଯିବ ଏବଂ ତାପରେ ଇଭିଏମ୍ ଗଣତି କରାଯିବ। ଏଥିପାଇଁ ପ୍ରାର୍ଥୀମାନେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କର ଛାତ୍ର ଧଡ଼କନ ନିଶ୍ଚୟ ବଢ଼ିଥିବ। ତେବେ କେମିତି ପ୍ରକ୍ରିୟା ଏଠି ରହିଛି, ଆମେ କଥା ହେବା। ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ସେଇଠି କେତୋଟି ରାଉଣ୍ଡ, କେତୋଟି ବୁଥ୍ ରହିଥିଲା, କେତୋଟି ରାଉଣ୍ଡରେ ଗଣତି କରାଯିବ, କେତେବେଳେ ଆରମ୍ଭ କରାଯିବ?
ବ୍ରଜରାଜନଗର ଯେଉଁ ଉପନିର୍ବାଚନ ଆମର ରିସେଣ୍ଟଲି ସରିଛି, ସେଥିରେ ଟୋଟାଲ ଆମର 279ଟା ବୁଥ୍ ଅଛି। ପ୍ରତି ରାଉଣ୍ଡରେ ଆମର 14ଟା ଇଭିଏମ୍ର କାଉଣ୍ଟିଂ ହେବ ଏବଂ ଏମିତି 20 ରାଉଣ୍ଡ ଗଣତି କରାଯିବ। ଗଣତି କେନ୍ଦ୍ରରେ ଆମର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମଟା ଆମର ଆରଓର APR force, second layer security ଆମର ଷ୍ଟେଟ୍ ଆର୍ମ ପୋଲିସ ଏବଂ ଇନର କର୍ଡନଟା ଆମର ମେନ୍ କରୁଛନ୍ତି ଆମର ସିଏପିଏଫ୍, ସିଆରପିଏଫ୍ ଅଛନ୍ତି। ଏବଂ ଯେଉଁମାନେ କେବଳ ଅଥରାଇଜ୍ ଲୋକ, ଆର୍ଓ କିମ୍ବା ଡିଇଓଙ୍କର ଭ୍ୟାଲିଡ୍ ପାସ୍ ଯେଉଁମାନଙ୍କ ପାଖରେ ଅଛି, ତାଙ୍କ ପାଇଁ ସେମାନେ କାଉଣ୍ଟିଂ ସେଣ୍ଟରକୁ ଯାଇପାରିବେ। Counting staff, counting agent, candidate ଏମାନଙ୍କ ପାଇଁ ଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟାନ୍ୟ ଯେଉଁ ଜନସାଧାରଣ ଆସିକରି ଭୋଟ ଗଣତିର ରିଜଲ୍ଟ ଜାଣିବା ପାଇଁ ଚାହିଁବେ, ତାଙ୍କୁ ପଛପଟ ଆମର ଯେଉଁ ପଡ଼ିଆ ଅଛି, ସେଠିରେ ପବ୍ଲିକ ଏରିଆ ସେଟା, ତାଙ୍କ ପାଇଁ ସେଠି ବ୍ୟବସ୍ଥା କରାଯାଇଛି। ପାର୍କିଂର ବ୍ୟବସ୍ଥା କରାଯାଇଛି। ମେନ୍ ରୋଡଟାରେ ଆମର ଟ୍ରାଫିକର ଯେମିତି ସୁପରିଚାଳନା ହେଇପାରିବ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରଥମେ ବାଲାଟ ପେପର ଗଣନା କରାଯିବ ବୋଧେ 8ଟା ବେଳେ।
ସେଟା ଆରଓ କହିପାରିବେ, ତାର ଯେଉଁ ମୋଡାଲିଟି ଅଛି, ଇଲେକ୍ସନ କମିଶନର ଯାହା ଗାଇଡଲାଇନ୍ ଅଛି, ତାର ଅନୁସାରେ ଭୋଟ ଗଣତି ଚାଲିବ।
ସିସିଟିଭି କ୍ୟାମେରା ପୁରା କଭରେଜ ଅଛି?
ଟୋଟାଲ କଭରେଜ ଅଛି। ଟୋଟାଲ କମ୍ପ୍ଲେକ୍ସଟା ସିସିଟିଭି କଭରରେ ଅଛି।
ଆପଣ ଦେଖନ୍ତୁ, ଇଏ ହେଉଛି କଡ଼ା ସିଧାସଳଖ ଏ ସୁରକ୍ଷା ବ୍ୟବସ୍ଥାର ଚିତ୍ର। ପୋଲିସ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଠାରେ ଗଣତି ପ୍ରକ୍ରିୟାର ସେଠି ମଧ୍ୟ ଇଭିଏମ୍ ଏଠି ମଧ୍ୟ ରହିଛି, ସିସିଟିଭି କ୍ୟାମେରା ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ବାହାରେ ଯେଉଁ ମନିଟର ରହିଛି ଆପଣ ଦେଖୁଛନ୍ତି। ଭିତରେ ଯେଉଁ ଗଣତି ପ୍ରକ୍ରିୟା ହେଉଛି, ଗଣତି ପ୍ରକ୍ରିୟା ସିଧାସଳଖ ରିଫ୍ଲେକ୍ଟ ହେଉଛି। ଏଠି ଯେଉଁ ଭିନ୍ନ ଭିନ୍ନ ସିସିଟିଭି କ୍ୟାମେରା ରହିଛି, ଆପଣ ଦେଖିପାରୁଥିବେ ଚିତ୍ର। କ୍ୟାମେରା ପର୍ସନ କହୁଛି, ଇଭିଏମ୍ ଗୁଡ଼ିକ ବର୍ତ୍ତମାନ ସିଲ୍ ଅବସ୍ଥାରେ ରହିଛି, ଅନସିଲ୍ ହେଇନା, ସିଲ୍ ହେଇକି ଅଛି। ଭିତରେ ମଧ୍ୟ ଅର୍ଦ୍ଧ ବିଏସ୍ଏଫ୍ର ଯବାନମାନେ ମଧ୍ୟ ଭିତରେ ଜଗିଛନ୍ତି ଏବଂ ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍ ଭିତରର ଦୃଶ୍ୟ। ଏଠି ରହିଛି ଇଭିଏମ୍ ଗୁଡ଼ିକ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ। ଇଏ ଚିତ୍ର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିପରି ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଏବଂ ବାହାରେ ମଧ୍ୟ ପୋଲିସ କର୍ମୀମାନେ, ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଯାହା କହୁଥିଲେ ବରିଷ୍ଠ ପୋଲିସ ଅଧିକାରୀ ଯେ ସେଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସକାଳ 8ଟା ବେଳେ ପ୍ରଥମେ ପୋଷ୍ଟାଲ ବାଲାଟ ପେପର ତାକୁ ଗଣତି କରାଯିବ ଏବଂ ତାପରେ ପର୍ଯ୍ୟାୟକ୍ରମେ ଯେଉଁ ରହିଛି ଇଭିଏମ୍ ଗୁଡ଼ିକୁ ଗଣନା କରାଯିବ। ଏବଂ ଇତିମଧ୍ୟରେ ଯଦି କହିବା ଆମେ, ବ୍ରଜରାଜନଗରର ବର୍ତ୍ତମାନ ଯେଉଁ ରହିଛନ୍ତି ମୋଟ 11 ଜଣ କ୍ୟାଣ୍ଡିଡେଟ୍ ରହିଛନ୍ତି ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଇତିମଧ୍ୟରେ ଯାହା ଆଶା କରାଯାଉଥିଲା ଯେ ତ୍ରିମୁଖୀ ଲଢ଼େଇ ହେବ ବୋଲି, ସବୁ ଦଳର ପ୍ରାର୍ଥୀମାନେ ନିଶ୍ଚୟ ଦାବି କରୁଛନ୍ତି ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନେ ଜିତିବେ ବୋଲି, ସେମାନଙ୍କର ବିଜୟ ହେବ। କିନ୍ତୁ କଥା ହେଉଛି ଜନମତ କାହା ସପକ୍ଷରେ ଯାଇଛି, ଲୋକମାନେ ଭୋଟରମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ଆଜି ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଫଳାଫଳ ସ୍ପଷ୍ଟ ହେଇଯିବ ପ୍ରକୃତରେ ଲୋକମାନେ କାହାକୁ ଚଏସ୍।
ସକାଳ 8ଟାରୁ ପ୍ରଥମେ ବାଲେଟ୍ ପେପର ଗଣତି କରାଯିବ ଏବଂ ତାପରେ ପରେ ଇଭିଏମ୍ ଗଣତି କରାଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।